ଆଜି ସୌମ୍ୟଙ୍କ ଜୀବନ ପାଇଁ ଗାଁଟି ଯାକ ଲୋକ ଏକାଠି ହୋଇଛନ୍ତି। ଗାଁର ସମସ୍ତେ ମିଶି ଏବେ ଭିକ୍ଷା ମାଗୁଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଗାଁର ସମସ୍ତେ କିଭଳି ଏକଜୁଟ ହୋଇଛନ୍ତି ସୌମ୍ୟଙ୍କ ଜୀବନକୁ ବଞ୍ଚାଇବା ପାଇଁ। 21 ବର୍ଷ ବୟସ୍କ ସୌମ୍ୟ ଏବେ ମୃତ୍ୟୁ ଆଉ ଜୀବନ ଭିତରେ ସଂଗ୍ରାମ କରୁଛନ୍ତି। ଆଉ ଏ ଭିତରେ ଡାକ୍ତର କହିଛନ୍ତି ତାଙ୍କୁ 40 ଲକ୍ଷ ଟଙ୍କା ଆବଶ୍ୟକ ରହିଛି ଚିକିତ୍ସା ପାଇଁ। ଆଉ ଏଥିପାଇଁ ତ ଏବେ ଗାଁଟି ଯାକ ଲୋକ ଏକାଠି ହୋଇଛନ୍ତି ଆଉ ଭିକ୍ଷା ମାଗୁଛନ୍ତି। ତେବେ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଓଡାପଡ଼ା ବ୍ଲକ ନାଧରା ଗାଁର, ଯାହାଙ୍କ ପାଇଁ ଆଜି କାନ୍ଦୁଛନ୍ତି ସାରା ଗାଁର ଲୋକ। ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କଠାରୁ ଆରମ୍ଭ କରି ଗାଁର ସମସ୍ତେ ଏକଜୁଟ ହୋଇଛନ୍ତି ଏହି 21 ବର୍ଷୀୟ ଭେଣ୍ଡିଆ ପୁଅ ପାଇଁ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ପ୍ରତି ମୁହୂର୍ତ୍ତରେ ଜୀବନ ଆଉ ମୃତ୍ୟୁ ସହ ସଂଘର୍ଷ କରିଚାଲିଛନ୍ତି ସୌମ୍ୟ। ଆଜିକୁ ପ୍ରାୟ 3 ମାସ ହେବ ତାଙ୍କର ଲିଭର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଆଉ ସେଥିପାଇଁ ସେ ଏମ୍ସରେ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ଡାକ୍ତରଙ୍କ କହିବା କଥା, ଯଦି ଖୁବ୍ ଶୀଘ୍ର ତାଙ୍କର ଲିଭର ପ୍ରତ୍ୟାରୋପଣ ନ କରାଯାଏ ତେବେ ସୌମ୍ୟଙ୍କୁ ବଞ୍ଚାଇବା ମୁସ୍କିଲ ହେବ। ଆଉ ସୌମ୍ୟଙ୍କୁ ବଞ୍ଚାଇବାକୁ ହେଲେ ଆବଶ୍ୟକ ରହିଛି 35ରୁ 40 ଲକ୍ଷ ଟଙ୍କା, ଯାହାକି ଦିନ ମଜୁରିଆ ସୌମ୍ୟଙ୍କ ବାପା ତରଣୀ ସେନ ପକ୍ଷରେ ଏହା ଅସମ୍ଭବ ଅଟେ। ଯେ ପୁଅକୁ ଭଲ କରିବା ପାଇଁ ଯାହା ସଞ୍ଚିତ ଅର୍ଥ ରହିଥିଲା ତାହା ସବୁ ଖର୍ଚ୍ଚ ହୋଇସାରିଲାଣି। ତେବେ ସୌମ୍ୟଙ୍କ ବାପା ମା ଏବେ ସମ୍ପୂର୍ଣ୍ଣ ନିରାଶ୍ରୟ। ଏଭଳି ପରିସ୍ଥିତିରେ ସୌମ୍ୟଙ୍କୁ ସମ୍ପୂର୍ଣ୍ଣ ନହେଲେ ବି କିଛିଟା ସହଯୋଗର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି ସୌମ୍ୟଙ୍କ ଜନ୍ମମାଟି ନାଧରାର ଆବାଳକ ବୃଦ୍ଧ ବନିତା। ତେବେ ସୌମ୍ୟଙ୍କ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ନେବାକୁ ପଡ଼ିବ। ସେଥିପାଇଁ ଆବଶ୍ୟକ ରହିଛି 40 ଲକ୍ଷ ଟଙ୍କା। ଆଉ ଖାସ୍ ସେଥିପାଇଁ ଆଜିକୁ 5 ଦିନ ହେବ ଦିନରାତି ଏକ କରି ସମସ୍ତେ ଲାଗିପଡ଼ିଛନ୍ତି ଅର୍ଥରାଶି ସଂଗ୍ରହ କରିବାରେ। ଏପରିକି ସୌମ୍ୟଙ୍କ ପାଇଁ ନାଧରା ପଞ୍ଚାୟତର ମହିଳା ସରପଞ୍ଚ ମନୀଷିନୀ ପୃଷ୍ଟି, ସୌମ୍ୟଙ୍କୁ ଶିକ୍ଷାଦାନ କରୁଥିବା ହାଇସ୍କୁଲ ଶିକ୍ଷକ ଓ ଗାଁର ବୃଦ୍ଧ ବୃଦ୍ଧା ମଧ୍ୟ ହାତରେ ବ୍ୟାନର ଧରି ମାଇଲ ମାଇଲ ବାଟ ପାଦରେ ଚାଲି ଚାଲି ସାହାଯ୍ୟ ଭିକ୍ଷା ମାଗୁଛନ୍ତି। ତେବେ ମୋଟ ଆବଶ୍ୟକ ରହିଛି 40 ଲକ୍ଷ ଟଙ୍କା। ଏଯାଏଁ କେବଳ 5 ଲକ୍ଷ ଟଙ୍କା ଯୋଗାଡ଼ ହୋଇପାରିଛି। ତେବେ ସୌମ୍ୟଙ୍କ ପାଇଁ ଆହୁରି 30ରୁ 35 ଲକ୍ଷ ଟଙ୍କା ଆବଶ୍ୟକ ରହିଛି। ତେବେ ଘରର ଏକମାତ୍ର ପୁଅକୁ ଭଲ କରିବା ପାଇଁ ଶେଷରେ ରାଜ୍ୟବାସୀ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ସୌମ୍ୟଙ୍କ ବାପା ମା, ଗ୍ରାମବାସୀ ଓ ସୌମ୍ୟଙ୍କ ଶିକ୍ଷକ। ଯଦି ରାଜ୍ୟ ସରକାରଙ୍କ ସହଯୋଗ ମିଳିବ, ସୌମ୍ୟ ପୁଣି ଥରେ କେବଳ ଗାଁକୁ ଫେରିବେ ତାହା ନୁହେଁ, ବରଂ ଏକ ଶୂନ୍ୟ ହେବାକୁ ବସିଥିବା ମାର କୋଳକୁ ତା ପୁଅ ଫେରିଆସିବ। Bureau report, Odisha Bhaskar.